Hello friends, welcome to Odia Fitness. ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ଏପରି ଭିଡ଼ିଓ ନେଇ ଆସିଛୁ ଯାହାର ସାହାଯ୍ୟରେ ଆପଣ ଆପଣଙ୍କର ମୋଟାପା ବା ଆପଣଙ୍କ ମୋଟାପଣକୁ କଣ୍ଟ୍ରୋଲ କରିପାରିବେ। ତେବେ ବହୁତ ଲୋକ ଥାଆନ୍ତି କି ଜିମ୍ ଯାଇକି ବହୁତ କମ୍ ସମୟରେ ପତଳା ହେଇଯାଆନ୍ତି, କିନ୍ତୁ ତାହାକୁ ମେଣ୍ଟେନ୍ କରିପାରନ୍ତିନି। ପୁଣି କିଛି ଦିନ ପରେ ଖାଇ ପିଇ ଦେଲେ ପୁଣି ସେ ଯାହାକୁ ସେଇଆ ମୋଟା ହେଇଯାଆନ୍ତି। ପତଳା ହେବା ତ ବହୁତ ସହଜ, କିନ୍ତୁ ତାକୁ ମେଣ୍ଟେନ୍ କରିକି ରଖିବା ବହୁତ କଷ୍ଟକର କାମ। ତେବେ କିପରି ଆପଣଙ୍କ ବଡିକୁ ଆପଣ ମେଣ୍ଟେନ୍ କରିବେ, ଆମେ ନେଇ ଆସୁଛୁ ତାର ଘରୋଇ ଉପଚାର। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ବହୁତ ଲୋକମାନେ ଆମକୁ କମେଣ୍ଟ କରିଛନ୍ତି ବା କମେଣ୍ଟ ମାଧ୍ୟମରେ କହିଛନ୍ତି କି କିପରି ପେଟର ଚର୍ବିକୁ କମ୍ କରିବେ ବା କିପରି ପେଟ କମାଇବେ, କିପରି ମୋଟାରୁ ପତଳା ହେବେ। ତେବେ ଏହିସବୁ ସମସ୍ୟାର ଆମେ ନେଇ ଆସିଛୁ ଆଜି ସମାଧାନ। କିପରି ଆପଣଙ୍କ ଓଜନକୁ ଆପଣ ମେଣ୍ଟେନ୍ କରିବେ ବା ଆପଣଙ୍କ ମୋଟାପଣକୁ ଆପଣ କିପରି ମେଣ୍ଟେନ୍ କରିକି ପତଳା ହେଇପାରିବେ। ତେବେ ଦେଖନ୍ତୁ, ଏଠାରେ ମୁଁ ନେଇଛି କିଛି ଧନିଆ, ଗୋଟା ଧନିଆ। ତେବେ ଏଠାରେ ଗୋଟା ଧନିଆ ହିଁ ଆପଣଙ୍କର ଆବଶ୍ୟକତା ରହିଛି। ତାପରେ ମୁଁ ଏଠାରେ ନେଇଛି କିଛି ଲେମ୍ବୁ। ତେବେ ଏହି ଦୁଇଟି ଜିନିଷରେ ହିଁ ରହିଛି ଆପଣଙ୍କର ଏହି ସଲ୍ୟୁସନଟି। ତେବେ ପ୍ରଥମେ ଆପଣ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ, ତାପରେ ଗ୍ୟାସକୁ ଅନ୍ କରନ୍ତୁ। ତାପରେ ମୁଁ ଏଠାରେ ନେଇଛି ଦେଖନ୍ତୁ ପାଖାପାଖି ଗୋଟେ ଗ୍ଲାସ୍ ପାଣି। ଗ୍ୟାସର ଫ୍ଲେମ୍ଟିକୁ ମୁଁ ବର୍ତ୍ତମାନ ବଢ଼େଇ ଦେଉଛି। ତାପରେ ମୁଁ ଏଠାରେ ଯେଉଁ ନେଇଛି ଗୋଟା ଧନିଆ, ଏବେ ଗୋଟା ଧନିଆରୁ ମୁଁ ପାଖାପାଖି 2ରୁ 3 ଚାମଚ ଏଥିରେ ଆଡ଼୍ କରିବି। ତେବେ ଦେଖନ୍ତୁ, ତେବେ 3 ଚାମଚ ଗୋଟା ଧନିଆ ମୁଁ ଏଠାରେ ନେଇଛି। ତାପରେ ଆମେ କ'ଣ କରିବା ନା ଲେମ୍ବୁର ରସକୁ ଗୋଟେ ବାଉଲରେ କାଢ଼ିବା। ଦେଖନ୍ତୁ, ମୁଁ ଏଠାରେ କିଛି ଲେମ୍ବୁ ନେଇଛି। ଲେମ୍ବୁର ରସକୁ ପ୍ରଥମେ ଆପଣ ଗୋଟେ ବାଉଲରେ ବାହାର କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଲେମ୍ବୁ ରସ ମୁଁ କାଢ଼ି ନେଇଛି। ତାପରେ ଏଇ ଯେଉଁ ଲେମ୍ବୁର ଫାଳ ଅଛି, ଆଗରୁ ମୁଁ ମଧ୍ୟ ଏଇ ଲେମ୍ବୁଟିର ରସ କାଢ଼ି ନେଇଛି। ଏହି ଲେମ୍ବୁର ଚୋପାକୁ ଆମେ ଏଥିରେ ଆଡ଼୍ କରିବା। ତେବେ ଲେମ୍ବୁରେ କିଛି ଏପରି ଗୁଣ ଅଛି ବା କିଛି ଏପରି ନ୍ୟୁଟ୍ରିସନ୍ ଅଛି ଯାହାକି ଆପଣଙ୍କ ମୋଟାପଣକୁ କଣ୍ଟ୍ରୋଲ କରିବ। ତେବେ ଦେଖନ୍ତୁ, ବର୍ତ୍ତମାନ ଏଇ ପାଣିଟି ଆମର ଫୁଟିଛି। କମ୍ ସେ କମ୍ ଆପଣ ଏହିପରି ଭାବରେ ଧନିଆ ଆଉ ଲେମ୍ବୁର ଚୋପାକୁ ବା ଲେମ୍ବୁର ଯେଉଁ ରସ ବାହାର କରିବା ପରେ ଲେମ୍ବୁର ଖୋଳକୁ ଆପଣ ଏଇଥିରେ ପକେଇକି କମ୍ ସେ କମ୍ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଦେଖନ୍ତୁ, ଯେତେବେଳେ ଫୁଟି ଆସୁଛି, ଆପଣ ଗ୍ୟାସର ଫ୍ଲେମ୍କୁ ଟିକେ ସିମ୍ କରିଦିଅନ୍ତୁ ବା କମେଇ ଦିଅନ୍ତୁ। ଏବେ ବର୍ତ୍ତମାନ ଏଇ ଲେମ୍ବୁର ରସରୁ ମଞ୍ଜି ଗୁଡ଼ାକ ଆପଣ ବାହାର କରିନିଅନ୍ତୁ। ତେବେ ଯଦି ଆପଣ ଏହି ଉପାୟଟିକୁ ଆପଣେଇବେ, ତେବେ ଆପଣ ଖାଇଲେ ପିଇଲେ ମଧ୍ୟ ଆପଣ ବେଶୀ ମୋଟା ହେବେ ନାହିଁ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରିବେ ଆପଣଙ୍କ ମୋଟାପଣକୁ କଣ୍ଟ୍ରୋଲ କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଏହି ଉପାୟ ସହ ଆପଣଙ୍କୁ କିଛି ଡାଏଟ୍ ଫଲୋ କରିବାକୁ ପଡ଼ିବ, କିଛି ଏକ୍ସରସାଇଜ ମଧ୍ୟ କରିବାକୁ ହେବ। କେବଳ ସେତିକିରେ ହିଁ ଆପଣ ମୋଟା ରୁ ପତଳା ହେଇପାରିବେନି ବା ବଡ଼ିକୁ ଆପଣଙ୍କ ମୋଟାପଣକୁ କଣ୍ଟ୍ରୋଲ କରିପାରିବେନି। ଏଥିପାଇଁ ଆପଣଙ୍କୁ କିଛି ଲାଇଟ୍ ଖାଇବା ହେବ। ଆପଣ ସବୁବେଳେ ତେଲ ମସଲା ଯୁକ୍ତ ଖାଦ୍ୟ ବା ହେଭି ଖାଦ୍ୟ ଖାଆନ୍ତୁ ନାହିଁ। କିଛି ପରିମାଣରେ ଆପଣ ହାଲକା ଭୋଜନ ଆମେ ଯାହାକୁ କହୁଛେ, ସେହିପରି ଭାବରେ ଆପଣ ଖାଦ୍ୟ ଖାଆନ୍ତୁ। ଫ୍ରୁଟ୍ସ ଖାଆନ୍ତୁ, ଭରପୁର ମାତ୍ରାରେ ଫ୍ରୁଟ୍ସ ଖାଆନ୍ତୁ ଆଉ ପନିପରିବା, ଭେଜିଟେବୁଲ୍ସ ଆପଣ ବହୁତ ମାତ୍ରାରେ ଖାଆନ୍ତୁ। ଆଉ ଏକ୍ସରସାଇଜ ଆପଣ ତ କିଛି ମାତ୍ରାରେ କରନ୍ତୁ। ଯଦି ଆପଣ ଜିମ୍ ଯାଇପାରୁନାହାନ୍ତି, ତେବେ ଘରେ ଆପଣ ମଧ୍ୟ ଏକ୍ସରସାଇଜ କରିପାରିବେ। ସ୍କିପିଂ ମଧ୍ୟ କରନ୍ତୁ। ଆପଣଙ୍କ ମୋଟାପଣ ସମ୍ପୂର୍ଣ୍ଣ ରହି, ଆପଣଙ୍କ ମୋଟାପଣ ଜମା ବି ରହିବ ନାହିଁ, ଆପଣ ସମ୍ପୂର୍ଣ୍ଣ ସ୍ଲିମ୍ ହେଇଯିବେ। ଆଉ ଏଇ ଯେଉଁ ପାଣିଟା ମୁଁ ଆଜି ପ୍ରସ୍ତୁତ କରୁଛି ବା ଏଇ ଯେଉଁ କାଢ଼ାଟି ମୁଁ ପ୍ରସ୍ତୁତ କରୁଛି, ଏହାକୁ ପିଇବା ଦ୍ୱାରା ଆପଣଙ୍କ ମୋଟାପଣଟା କଣ୍ଟ୍ରୋଲ ରହିବ। ମୁଁ ଏଇଟା ଆପଣଙ୍କୁ କହୁନି କି ଏଇଟା ପିଇବା ଦ୍ୱାରା ଆପଣ ଗୋଟେ ସପ୍ତାହରେ 5 କିଲୋ କମିଯିବେ କିମ୍ବା 10 କେଜି ଓଜନ କମେଇ ପାରିବେ, କିନ୍ତୁ ଏଇଟା ଆପଣଙ୍କୁ ବଡିକୁ ବା ଆପଣଙ୍କ ମୋଟାପଣକୁ, ୱେଟ୍କୁ ଆପଣଙ୍କର କଣ୍ଟ୍ରୋଲରେ ରଖିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପାଖାପାଖି ଆମର ହେଇଗଲାଣି, 10 ମିନିଟ୍ ପାଖାପାଖି ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଏଇ ପାଣିଟି ଦେଖନ୍ତୁ କିପରି କଲର୍ ନେଇଛି। ଏହାକୁ ବର୍ତ୍ତମାନ ଆମେ ଗୋଟେ ବାଉଲରେ ଛାଣି ନେବା।
ତେବେ ମୁଁ ଗୋଟେ ଛଣା ସାହାଯ୍ୟରେ ଏହାକୁ ଛାଣି ନେଉଛି। ତେବେ ଦେଖନ୍ତୁ, ଏଇ ପାଣିଟି ଏହିପରି ଭାବରେ ପ୍ରସ୍ତୁତ ହେଇଛି। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଲେମ୍ବୁ ରସ, ଆମେ ଫାଳେ ଲେମ୍ବୁର ରସ ନେଇଥିଲେ, ଏହାକୁ ଆମେ ଏଥିରେ ଆଡ଼୍ କରିବା। ଆଡ଼୍ କରିସାରିବା ପରେ ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, କୌଣସି ବି ହେଭି ଖାଦ୍ୟ ଖାଇ ଦେଉଛନ୍ତି ଆପଣ, ସଣ୍ଡେ ହେଉ କିମ୍ବା କୌଣସି ଦିନରେ ଆପଣ ଯଦି ନନଭେଜ୍ ବହୁତ ପରିମାଣରେ ଖାଇ ଦେଉଛନ୍ତି, ତେବେ ଖାଇବା 5 ମିନିଟ୍ ପରେ ଆପଣ ଏହିପରି ଭାବରେ ଗୋଟେ ପାଣି ପ୍ରସ୍ତୁତ କରିକି ଧନିଆ ଆଉ କେବଳ ଧନିଆ ଆଉ ଲେମ୍ବୁରେ ଏହି ପାଣିଟି ପ୍ରସ୍ତୁତ କରିକି ଆପଣ ପିଇ ନିଅନ୍ତୁ। ଏହାକୁ ଥଣ୍ଡା ହେବା ପରେ ହିଁ ଆପଣ ଉଷୁମ ଉଷୁମ ପିଇବେ। ଆପଣ ବେଶୀ ଗରମ ପିଅନ୍ତୁନି କିମ୍ବା ବେଶୀ ଥଣ୍ଡା ପିଅନ୍ତୁନି, ଉଷୁମ ଉଷୁମ ଏହି ପାଣିଟିକୁ ପିଅନ୍ତୁ। ଯଦି ଆପଣଙ୍କୁ ଏଇଟା ଟେଷ୍ଟ ଟିକେ ଖରାପ ଲାଗୁଛି, ଆପଣ ଅଳ୍ପ ମାତ୍ରାରେ ମହୁ ମଧ୍ୟ ଏଥିରେ ମିଶାଇ ପାରିବେ, ଏହାକୁ ପିଇପାରିବେ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆପଣଙ୍କ ୱେଟ୍କୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିବା ପାଇଁ ନିହାତି ଆପଣଙ୍କର ଏଇଟା ବଢ଼ିଆ ଫାଇଦା ଦେବ, ଯେଉଁଟାକି ଆପଣ କେବେ ଏକ୍ସପେକ୍ଟ ବି କରିନଥିବେ। କାରଣ ଆମେ ବି ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ତେବେ ଆପଣଙ୍କର ଯଦି କୌଣସି ସମସ୍ୟା ଅଛି ବା କୌଣସି ରୋଗରେ ଆପଣ ପୀଡ଼ିତ ଅଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ ରୋଗ ବା ଆପଣଙ୍କ ସମସ୍ୟାର ଆମେ ସମାଧାନ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ନିଶ୍ଚିତ ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ରଚୁରରୁ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.